ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବରାମ ଆପଣମାନଙ୍କୁ ଆଜିର ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସରକାର ଗୋଟିଏ ବଡ଼ ଘୋଷଣା କରିଛନ୍ତି। ଯେଉଁ ଚାଷୀମାନଙ୍କ ପାଖରେ ଫାର୍ମର ID ନାହିଁ, ସେହି ଚାଷୀମାନଙ୍କୁ ପିଏମ୍ କିଷାନରୁ ବାଦ ଦିଆଯିବ ଏବଂ ସେହି ଚାଷୀ ଭାଇମାନେ ପିଏମ୍ କିଷାନର ସହାୟତା ରାଶି ପାଇପାରିବେ ନାହିଁ। ଯଦି ଆପଣମାନଙ୍କର ଫାର୍ମର ID ନାହିଁ, ତାହେଲେ ଆପଣମାନେ ମଧ୍ୟ ପିଏମ୍ କିଷାନ ଓ ସିଏମ୍ କିଷାନରୁ ବାଦ ପଡ଼ିପାରନ୍ତି। ତ ଦର୍ଶକ ବନ୍ଧୁ, ସରକାର ବର୍ତ୍ତମାନ ବଡ଼ ଘୋଷଣା କରିଛନ୍ତି, ଯେଉଁ ଚାଷୀ ଭାଇମାନଙ୍କର ଫାର୍ମର ID ନାହିଁ, ସେମାନଙ୍କୁ କିଷାନ ଯୋଜନାରୁ ବାଦ ଦେବା ପାଇଁ। ଏ ନେଇ ନିୟମ ଅନେକ ରାଜ୍ୟରେ ଲାଗୁ ହୋଇସାରିଲାଣି। ବର୍ତ୍ତମାନ ଆମ ଓଡ଼ିଶାରେ ମଧ୍ୟ ଏହି ନିୟମ ଲାଗୁ କରାଯାଇଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି ଫାର୍ମର ID ନାହିଁ, ଆପଣ ଜଣେ ପିଏମ୍ କିଷାନ ହିତାଧିକାରୀ କିମ୍ବା ସିଏମ୍ କିଷାନ ହିତାଧିକାରୀ, ଆପଣମାନଙ୍କର ପିଏମ୍ ସିଏମ୍ କିଷାନ ଆସୁଛି, ଆପଣମାନଙ୍କର ଫାର୍ମର ID ନାହିଁ, ତାହେଲେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଆମ ରାଜ୍ୟରେ ତିନୋଟି ଫାର୍ମର ID ରହିଛି। ଗୋଟେ ହେଲା କୃଷକ ଓଡ଼ିଶା ପଞ୍ଜୀକରଣ, ସିଏ ଗୋଟେ ଫାର୍ମର ID। Next ରହିଲା ଆମର ଯେଉଁଟା ଡିଜିଟାଲ ଫାର୍ମର ID ଏଗ୍ରିଷ୍ଟାକ୍ରେ ହୁଏ, ସେଇଟା ବି ଗୋଟେ ଫାର୍ମର ID। ଏବଂ ତୃତୀୟ ହେଲା ଏଗ୍ରିସେଟ୍ ନେଟ୍ରେ ମଧ୍ୟ ଫାର୍ମର ID ହୋଇଥାଏ। ତ ଦର୍ଶକ ବନ୍ଧୁ, ତିନି ପ୍ରକାର ଫାର୍ମର ID ରହିଛି ଆମ ଓଡ଼ିଶାରେ। ଯଦି ଆପଣମାନେ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ୍ କରିଛନ୍ତି, ଆପଣ ଗୋଟେ ଫାର୍ମର ID କରିନେଇଛନ୍ତି ଏବଂ ଯଦି ଆପଣମାନେ ଏଗ୍ରିସାଟ୍ ନେଟ୍ରେ ମଧ୍ୟ କରିଛନ୍ତି, ଆପଣଙ୍କର 2 ନମ୍ବର ଫାର୍ମର ID ମଧ୍ୟ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ଯେଉଁ ଫାର୍ମର ID କଥା କୁହାଯାଉଛି, ସେଇ ଫାର୍ମର ID ଆପଣମାନେ ଏଗ୍ରିଷ୍ଟାକ୍ରେ କରିବେ। ଏହି ଫାର୍ମର ID ଯଦି ଆପଣମାନଙ୍କର ନାହିଁ, ତାହେଲେ ଆପଣମାନଙ୍କର ପିଏମ୍ କିଷାନ ଓ ସିଏମ୍ କିଷାନରୁ ଆପଣମାନେ ବାଦ ପଡ଼ିପାରନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏଗ୍ରିଷ୍ଟାକ୍ରେ ଯାଇକି ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ଆପଣମାନେ ଏଗ୍ରିଷ୍ଟାକ୍ରେ ID ବନେଇ ନିଅନ୍ତୁ। ଏବଂ ଯଦି ଆପଣ ଜନସେବା କେନ୍ଦ୍ର ଯାଇପାରୁନାହାନ୍ତି, ଆପଣଙ୍କର ନିକଟସ୍ଥ କୃଷି ଅଫିସକୁ ଯାଇ ଆପଣମାନେ ଏଗ୍ରିଷ୍ଟାକ୍ରେ ID ବନେଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଫାର୍ମର ID ହେବା ଦ୍ୱାରା କ'ଣ ବେନିଫିଟ୍ ରହିଛି? ଯଦି ଆପଣ ଜଣେ ପ୍ରକୃତ ଚାଷୀ, ତାହେଲେ ସରକାର ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଚାଷୀ ଭାଇମାନଙ୍କ ପାଇଁ ଯେଉଁ ସବସିଡ଼ି ଆସୁଛି, ଆପଣମାନେ ପ୍ରଥମେ ପାଇପାରିବେ। ଏବଂ ଯଦି ଆପଣମାନେ ଯେକୌଣସି ପନିପରିବା କିମ୍ବା ଧାନ, ମାଣ୍ଡିଆ ଏମିତି ଚାଷ କରୁଛନ୍ତି, ଆପଣଙ୍କର ନଷ୍ଟ ହୁଏ କିମ୍ବା ବର୍ଷାରେ ଧୋଇ ହୋଇଯାଏ, ତାହେଲେ ଆପଣମାନଙ୍କୁ ଫାର୍ମର ସହାୟତା ମିଳିପାରିବ। ଏବଂ ଫାର୍ମର ID ଦ୍ୱାରା ଆପଣ ଜଣେ ପ୍ରକୃତ କୃଷି ସରକାରଙ୍କ ପାଖରେ ରେକର୍ଡ଼ ବିଧିବଦ୍ଧ ହୋଇ ରହିବ। ତ ଆପଣଙ୍କର କୌଣସି ଯୋଜନାରୁ ନାମ କଟିବ ନାହିଁ। ଯଦି ଆପଣମାନଙ୍କର ଫାର୍ମର ID ନାହିଁ, ତାହେଲେ ଆପଣମାନଙ୍କର ସିଏମ୍ କିଷାନ ଓ ପିଏମ୍ କିଷାନ କଟିଯାଇପାରେ। ତ ଦର୍ଶକ ବନ୍ଧୁ, ଆପଣଙ୍କର ନାମରେ ଯଦି ପଟ୍ଟା ନାହିଁ, ତାହେଲେ ଆପଣମାନେ ଫାର୍ମର ID registration କରିପାରିବେ ନାହିଁ। ତ ଏଇ କ୍ଷେତ୍ରରେ ମଧ୍ୟ ଆପଣମାନଙ୍କର ପିଏମ୍ ସିଏମ୍ କିଷାନ ଟଙ୍କା ଆସିନପାରେ। ତ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଗ ଚାଷ କରୁଛି, ସିଏ କ'ଣ କରିବ? ଯଦି ଆପଣ କହୁଛନ୍ତି ଫାର୍ମର ID ନଥିଲେ ପିଏମ୍ କିଷାନ, ସିଏମ୍ କିଷାନ ଆସିବ ନାହିଁ, ଠିକ୍ କଥା, କିଛି ଅସୁବିଧା ନାହିଁ। ତ ଗୋଟେ ଚାଷୀର ଜମି ଅଛି, ତାଙ୍କ ବାପା ନାଁରେ ଅଛି କିମ୍ବା ଜେଜେବାପା ନାଁରେ ଅଛି, ତାଙ୍କେ କେମିତି କରିବେ ଫାର୍ମର ରେଜିଷ୍ଟ୍ରି? ତାଙ୍କେ ତ କରିପାରିବେ ନାହିଁ। ବର୍ତ୍ତମାନ ଜମି ପଟ୍ଟା ଟ୍ରାନ୍ସଫରକୁ ନେଇ ମଧ୍ୟ ବହୁତ ପ୍ରୋବ୍ଲେମ୍ ସୃଷ୍ଟି ହେଉଛି। ତ ଏଇଟା ବାଧ୍ୟତାମୂଳକ ନ କରିବା ପାଇଁ ଆମର ଅନୁରୋଧ। ସବୁ ଚାଷୀ ଭାଇମାନେ ଫାର୍ମର ରେଜିଷ୍ଟ୍ରି କରିପାରିବେ, ଏଇଟା ସମ୍ଭବ ନୁହଁ, କାହିଁକି ନା ଜମି ପଟ୍ଟା ସମସ୍ତଙ୍କ ନିଜ ନିଜର ନାମରେ ନାହିଁ। ପ୍ରାୟ ଲୋକଙ୍କର ତାଙ୍କ ଜେଜେବାପା, ବାପାଙ୍କ ନାମରେ ପଟ୍ଟା ଅଛି। ତ ଫାର୍ମର ରେଜିଷ୍ଟ୍ରି ବାଧ୍ୟତାମୂଳକ କରିଲେ ବହୁତ ଚାଷୀ ଭାଇମାନେ ପିଏମ୍ କିଷାନ ଓ ସିଏମ୍ କିଷାନରୁ ବାଦ ପଡ଼ିଯିବେ। ବର୍ତ୍ତମାନ ଯେଉଁ 21 ନମ୍ବର କିସ୍ତି ଆସିଲା, ବହୁତ ଚାଷୀ ଭାଇମାନଙ୍କର ପିଏମ୍ କିଷାନ ମଧ୍ୟ ଆସିନି, କାରଣ ସେଇ ଚାଷୀ ଭାଇମାନଙ୍କର ଫାର୍ମର ID ନାହିଁ।
ସେଇ ସକାଶେ ସେଇ ଚାଷୀ ଭାଇମାନଙ୍କର ମଧ୍ୟ ପିଏମ କିଷାନ ଆସିନି। ତ ଯଦି ସରକାର ଏହାକୁ ଟାର୍ଗେଟ୍ କରନ୍ତି, ତାହେଲେ ବହୁତ ଚାଷୀ ଭାଇମାନେ ବାଦ ପଡ଼ିପାରନ୍ତି। ଇଏ ଥିଲା ଆଜିର ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ବନ୍ଧୁ ପରିବାରମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।